ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା ଜନସଂଖ୍ୟା ଅଧ୍ୟୟନର ପରିସର। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲା ଜନସଂଖ୍ୟା ଅଧ୍ୟୟନର ମିନିଂ ଏବଂ ଡେଫିନେସନ୍। ଯେଉଁମାନେ ସବୁ ମିନିଂ ଡେଫିନେସନ୍ ଭିଡ଼ିଓଟି ଦେଖିନା, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦେଇଦେଇଛି, ସେଇଟା ଦେଖିନିଅନ୍ତୁ, ତାପରେ ଏଇଟା ଦେଖନ୍ତୁ ହେଲା, ତମ ଯାହାଦ୍ୱାରା ତୁମକୁ ବୁଝିବାକୁ ସହଜ ହେବ ବା ତୁମେ ଜାଣିପାରିବ ଠିକ୍ରେ। କ'ଣ ଜନସଂଖ୍ୟା ଅଧ୍ୟୟନର ପରିସରକୁ କହିବା ପୂର୍ବରୁ ତୁମେ ପୁଣି ଥରେ ମୁଁ ମନେ ପକାଇ ଦେବାକୁ ଚେଷ୍ଟା କରୁଛି, କ'ଣ ନା ଜନସଂଖ୍ୟା ଅଧ୍ୟୟନ କ'ଣ? ଜନସଂଖ୍ୟା କ'ଣ ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ସେଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର କ'ଣ ସଂଖ୍ୟାକୁ ଜନସଂଖ୍ୟା କୁହାଗଲା। କିନ୍ତୁ ଜନସଂଖ୍ୟା ଅଧ୍ୟୟନ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିବା ପରିବର୍ତ୍ତନକୁ ଅଧ୍ୟୟନ କରିବାକୁ କୁହାଯାଏ ଜନସଂଖ୍ୟା। ସେମାନଙ୍କ ମଧ୍ୟରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ସେଇ ପରିବର୍ତ୍ତନ ଅଧ୍ୟୟନ କରିବାକୁ କ'ଣ କୁହାଗଲା ନା ଜନସଂଖ୍ୟା ଅଧ୍ୟୟନ। ଜନସଂଖ୍ୟା ଅଧ୍ୟୟନର ପରିସର ମୁଖ୍ୟତଃ ତିନୋଟି ଦୃଷ୍ଟିକୋଣରୁ ବିବେଚନା କରାଯାଇଛି। କ'ଣ ଜନସଂଖ୍ୟା ଅଧ୍ୟୟନର ପରିସରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବ୍ୟାପକ, ସୀମିତ, ସନ୍ତୁଳିତ। ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଜନସଂଖ୍ୟା ଅଧ୍ୟୟନର ପରିସରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବ୍ୟାପକ, ସୀମିତ, ସନ୍ତୁଳିତ, ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା କ'ଣ ନା ବ୍ୟାପକ ଦୃଷ୍ଟିକୋଣ କ'ଣ? ଏହି ଦୃଷ୍ଟିକୋଣର ସମର୍ଥକମାନେ ହେଉଛନ୍ତି ସ୍ପେନ୍ସର, ଭାନ୍ସେ, ରେଡର, ମୋରେ ଇତ୍ୟାଦି। ସେମାନଙ୍କ ମତରେ ଧୀର ବା ଦ୍ରୁତ ଜନ୍ମହାର ବୃଦ୍ଧିର କାରଣ, ମୃତ୍ୟୁହାରରେ ପରିବର୍ତ୍ତନର କାରଣ, ଜନସଂଖ୍ୟା ବୃଦ୍ଧି, ଲିଙ୍ଗ ହାର, ସ୍ୱାସ୍ଥ୍ୟ ଅବସ୍ଥା ଇତ୍ୟାଦି ଏହାର ପରିସରଭୁକ୍ତ ଅଟେ। ଏଥିରେ ଉଭୟ ଅର୍ଥନୈତିକ ଏବଂ ସାମାଜିକ ସମସ୍ୟାକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ଅର୍ଥନୈତିକ ସମସ୍ୟା ଯଥା ଜନସମୁଦାୟର ରୋଜଗାର, ଆୟ ଅବସ୍ଥା, ଜୀବନଧାରଣ ମାନ ଇତ୍ୟାଦି। ସାମାଜିକ ସମସ୍ୟା କ'ଣ ନା ବୈବାହିକ ସ୍ଥିତି, ପରିବାର ଗଠନ, ନଗରୀକରଣ ସମସ୍ୟା ଇତ୍ୟାଦି। କ'ଣ ନା ଅର୍ଥନୈତିକ ସମସ୍ୟା କହିଲେ କ'ଣ ନା ଯେଉଁ ଜନସମୁଦାୟର ରୋଜଗାର, ମାନେ କ'ଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକମାନଙ୍କର ରୋଜଗାରକ୍ଷମ, ମାନେ ରୋଜଗାର ଆୟ କେମିତି କ'ଣ ଅଛି, କେତେ ଲୋକ ବେକାର ଭାବରେ ବୁଲୁଛନ୍ତି କ'ଣ ନାହିଁ, କେତେ ଲୋକ ମାନେ ବିଭିନ୍ନ ପ୍ରକାରର କ'ଣ ନା ଏ ଯେଉଁ ସୁବିଧା ସୁଯୋଗ ପାଇପାରୁଛନ୍ତି ନା ନାହିଁ, ନିଯୁକ୍ତି ସୁଯୋଗ ପାଇପାରୁଛନ୍ତି ନା ନାହିଁ, ସେଇଟା। ତା ସହିତ କ'ଣ ନା ବୈବାହିକ ପ୍ରସ୍ତୁତି, ଏଇଟା ହେଉଛି କ'ଣ ନା ସାମାଜିକ ସମସ୍ୟା। ବୈବାହିକ ପ୍ରସ୍ତୁତି ବର୍ତ୍ତମାନ ସମୟ ତୁମେ ଜାଣିଛ, ମାନେ ଦେଖିବାକୁ ପାଉଛ କ'ଣ ନା ଅଧିକାଂଶ କପଲମାନଙ୍କ ମଧ୍ୟରେ କ'ଣ ନା ଡାଇଭର୍ସ ଦେଖିବାକୁ ମିଳୁଛି। କ'ଣ ନା ମାନେ ପୂର୍ବରୁ ଏତେ ମାତ୍ରାରେ ଡାଇଭର୍ସ ଅର୍ଥାତ୍ ଛାଡ଼ପତ୍ର ଦେଖିବାକୁ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଧିକାଂଶ ଛାଡ଼ପତ୍ର ଦେଖିବାକୁ ମିଳୁଛି ବିବାହ ପରେ। ତାର ପରିବାର ଗଠନ ଆଗରୁ ଥିଲା କ'ଣ ନା ଯୌଥ ପରିବାର, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଯୌଥ ପରିବାର ଭାଙ୍ଗିକି କ'ଣ ହେଇଯାଉଛି, ସବୁ ଏକକ ପରିବାର ସବୁ ଗୋଟି ଗୋଟି କରି ହେଇଯାଉଛି। ନଗରୀକରଣ, ଲୋକମାନେ ସବୁ କ'ଣ ନା ସହର ଗ୍ରାମାଞ୍ଚଳରେ ରହିବା ପସନ୍ଦ କରି ନଗରୀକରଣ ମାନେ ନଗରରେ ଯାଇ ରହିବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା ଯେଉଁଠି ଅଧିକ ସୁବିଧା ସୁଯୋଗ ସେଇଠି ଲୋକ ରହିବା ନିଶ୍ଚିତ ଭାବରେ କ'ଣ ପସନ୍ଦ କରିଥାନ୍ତି। ସେମାନେ ମଧ୍ୟରେ ଜନବିବରଣ ବିଜ୍ଞାନର ଅଧ୍ୟୟନ ପରିସର ଏତେ ବ୍ୟାପକ ଯେ ଏହି ବିଜ୍ଞାନ ମାନବ ସମୁଦାୟର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କ'ଣ ନା ଏପରିକି ସେମାନଙ୍କର ପୂର୍ବଜମାନଙ୍କ ବଂଶାନୁକ୍ରମ ପ୍ରକୃତି ସମ୍ବନ୍ଧୀୟ ଅନେକ ଭୌତିକ ତଥା ସାମାଜିକ ତଥ୍ୟମାନ କ'ଣ ସଂଗ୍ରହ କରିଥାଏ। ମାନେ ସେ କହିଛନ୍ତି କିଏ ମାନେ ସ୍ପେନ୍ସର, ଭାନ୍ସେ, ରେଡର, ମୋରେ, ସେମାନେ ସବୁ ଯେଉଁ ଅର୍ଥନୀତି ଯେଉଁ ସମର୍ଥ ମାନେ ସେମାନେ କ'ଣ କହିଛନ୍ତି ନା ଜନବିବରଣ ବିଜ୍ଞାନ ଅଧ୍ୟୟନ ପରିସର ଏତେ ବ୍ୟାପକ ଯେ ମାନେ ତାର କୌଣସି ସୀମା ନାହିଁ। ଏତେ ବ୍ୟାପକ ଯେ ଏହି ବିଜ୍ଞାନ ମାନବ ସମୁଦାୟର ଜନ୍ମ, ମାନବ ସମୁଦାୟ ମାନେ ମନୁଷ୍ୟର କ'ଣ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକୁ ବା ପ୍ରତ୍ୟେକ ଜିନିଷ ସେ କ'ଣ ନା ଅଧ୍ୟୟନ କରିଥାଏ, ତାର ପରିସରଭୁକ୍ତ କରିଥାଏ। ଏପରି ସେମାନେ ପୂର୍ବଜମାନେ ବଂଶାନୁକ୍ରମ ମାନେ ବର୍ତ୍ତମାନ ଆମେ ଜାଣିଛେ କ'ଣ ନା ଉଦାହରଣ ଦେଉଛି, ମାନେ ଯଦି ଆମ ବାପାଙ୍କର କିମ୍ବା ମାଆଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ରୋଗ ମାନେ ଡାଇବେଟିସ୍ ଯଦି ଅଛି ତାଙ୍କର, ତ ତାର ସମ୍ଭାବନା କ'ଣ ଅଛି ନା ଆମମାନଙ୍କୁ ହେବାର ସମ୍ଭାବନା ଅଧିକାଂଶ ଅଛି। ଆଉ ଯଦି ବି କାହାର ଯଦି ଡାଇବେଟିସ୍ ଅଛି, ତ ତାକୁ କ'ଣ ପରୀକ୍ଷା ନିରୀକ୍ଷା କରି ଜଣାଯାଏ ଯେ ତାଙ୍କ ପୂର୍ବରୁ ଯଦି କାହାକୁ ଡାଇବେଟିସ୍ ବର୍ତ୍ତମାନ ସମୟରେ ଅଛି, ତ ତାଙ୍କର ପୂର୍ବରୁ ମଧ୍ୟ ତାଙ୍କ ପରିବାର ମଧ୍ୟରେ କାହାକୁ ନା କାହାକୁ ଡାଇବେଟିସ୍ ପେସେଣ୍ଟ ରହିଥିବାରୁ ଯାଇ ପରବର୍ତ୍ତୀ ପିଢ଼ିକୁ ହୋଇଛି। ଡାଇବେଟିସ୍ରେ ଏଇଟା ଗୋଟେ ଲକ୍ଷଣ ଅଛି। କ'ଣ ନା ଯଦି ପୂର୍ବ ବଂଶରେ ପୂର୍ବ ପିଢ଼ିରେ ଅଛି ଯଦି ଡାଇବେଟିସ୍, ତ ପର ପିଢ଼ିକୁ ଯିବାର ସମ୍ଭାବନା ଅଧିକାଂଶ ଏଇଟା ଅଛି। ଯଦି ଆମ ବାପା କିମ୍ବା ମାଆଙ୍କୁ ବର୍ତ୍ତମାନ ସମୟରେ ହେଇଛି, ତ ଆମକୁ ମଧ୍ୟ ହେବାର ସମ୍ଭାବନା ଅଧିକାଂଶ ଅଛି। ସେହିପରି ଭାବରେ ଯଦି କାହାକୁ କୌଣସି ରୋଗ ଯାହା ବି ହେଇଥାଏ, ତାଙ୍କର କ'ଣ ନା ପୂର୍ବ ବଂଶାନୁକ୍ରମିକ ଗୁଡ଼ାକ ବଂଶ ଗୁଡ଼ିକୁ କ'ଣ ଅଧ୍ୟୟନ କରିକି ସେମାନଙ୍କ ମଧ୍ୟରେ କ'ଣ ସବୁ ଅଛି ଭୌତିକ ତଥା ସାମାଜିକ ତଥ୍ୟକୁ କ'ଣ ନା ସଂଗ୍ରହ କରାଯାଏ। ଏଇଟା ହେଉଛି ବ୍ୟାପକ ଦୃଷ୍ଟିକୋଣ ତାର। ନେକ୍ସଟ ଦେଖିବା ତାର କ'ଣ ନା ସୀମିତ ଦୃଷ୍ଟିକୋଣ। ସୀମିତ ଅର୍ଥାତ କ'ଣ ତାର କିଛି ଗୋଟେ ସୀମା ଅଛି, ଏତିକି ଭିତରେ ଏଇଟାକୁ ଅଧ୍ୟୟନ କରାଯାଏ, ତାର ଅଧିକ ମାନେ ଭିତରକୁ ଯିବା ଆବଶ୍ୟକ ନାହିଁ, ତାର କିଛି ସୀମା ଅଛି, ଏତିକିରୁ ଏତିକି ଅଧ୍ୟୟନ କରାଯାଏ, ଅଧିକ ଅଧ୍ୟୟନ କରାଯାଇପାରିବ ନାହିଁ। ସୀମିତ ଦୃଷ୍ଟିକୋଣ ତାର ଅର୍ଥାତ କିଛି ଗୋଟେ ସୀମା ଅଛି। ଏହି ଦୃଷ୍ଟିକୋଣର ପୃଷ୍ଠପୋଷକତା ମାନେ ହେଉଛନ୍ତି ଫିଲିପ ଏମ୍ ହାଉସର, ଓଟର ଡୁଡଲେ, ଡଙ୍କାନ। ନାଁ ଗୁଡ଼ା ଟିକେ ଅଜବ ପ୍ରକାର ଅଛି କି ନାଁ ଗୁଡ଼ା ତୁମେ ଭଲ ଭାବେ ଟିକେ ଘୋଷିକି ଟିକେ ମନେ ରଖିଥିବ, କାରଣ ଯଦି ସର୍ଟ କ୍ୱେଶ୍ଚନ୍ ଏଗୁଡ଼ା ପଡ଼ିପାରେ ଯେ ସୀମିତ ଦୃଷ୍ଟିକୋଣର ଦୁଇ ଜଣ ସମର୍ଥକ ନାମ ଲେଖ। ସର୍ଟ କ୍ୱେଶ୍ଚନ୍ ପଡ଼ିଯାଉ ତ ମାନେ ତୁମେ ଟିକେ ଦେଖିଦେଇଥିବ, ମାନେ ସେଇଠି ଦେଖୁଥିବ, ହେ ଏଇଟା ପଢ଼ିଥିଲି, ମନେ ଅଛି, କିନ୍ତୁ ମନେ ପଡ଼ୁନାହିଁ। ତ ଏଇଟା ଭଲ ଭାବରେ ଟିକେ ପଢ଼ିଦେବ, ପୁରା ଘୋଷିଦେବ, ନାଁଟା ଟିକେ ମନେ ରଖିଦେବ ଭଲ ଭାବରେ ଘୋଷିକି ଟିକେ, ତ ଏକ୍ଜାମ୍ ତମ ଲେଖିବା ଟିକେ ସହଜ ମଧ୍ୟ ହେବ। ସେମାନେ ବିସ୍ତୃତ ତଥା ବ୍ୟାପକ ଦୃଷ୍ଟିକୋଣକୁ ବିରୋଧ କରିଛନ୍ତି। ଏଇ ଯେଉଁ ବ୍ୟାପକ ଦୃଷ୍ଟିକୋଣ ଆମେ ଯେଉଁ ପଢ଼ିଲେ କ'ଣ, ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ସେ ଅଧ୍ୟୟନ କରିଥାଏ, ତାର ପରିସରଭୁକ୍ତ କରିଥାଏ, ତାର ବଂଶାନୁକ୍ରମିକ ମଧ୍ୟ ତଥ୍ୟ ସଂଗ୍ରହ କରିଥାଏ। ତ ଏଇଟା ସେ କ'ଣ ନା ବିରୋଧ କରିଛନ୍ତି। ସୀମିତ ଦୃଷ୍ଟିକୋଣର ସମର୍ଥକମାନେ ସେଇଟା କ'ଣ ବିରୋଧ କରିଛନ୍ତି ଯେ ନାଇଁ, ଏତେ କିଛି ଅଧ୍ୟୟନ କରାଯାଇପାରିବ ନାହିଁ, ତାର କିଛି ଗୋଟେ ସୀମା ଅଛି, ଏତିକିରୁ ଏତିକି ଅଧ୍ୟୟନ କରାଯାଏ, ତାଠୁ ଅଧିକ ଅଧ୍ୟୟନ କରାଯାଇପାରିବ ନାହିଁ। ସେମାନେ ଯୁକ୍ତି କରନ୍ତି ଯେ ଯଦିଓ ଜନବିବରଣ ବିଜ୍ଞାନର ଅନେକ ବିଷୟବସ୍ତୁର ବିବେଚନା କରାଯାଇଥାଏ, ଏହାର ଅର୍ଥ ନୁହେଁ ଯେ ସେ ସମସ୍ତ ବିଷୟବସ୍ତୁ ଏହି ବିଜ୍ଞାନର ଅଧ୍ୟୟନ ପରିସରଭୁକ୍ତ ଅଟେ। ସେ କହିଛନ୍ତି ଯେ ଜନବିବରଣ ବିଜ୍ଞାନର ଅନେକ ପ୍ରକାର ବିଷୟବସ୍ତୁକୁ ଆଲୋଚନା କରାଯାଇଥାଏ। ମାନେ ଲୋକମାନଙ୍କ ସମ୍ବନ୍ଧୀୟ ଅନେକ ପ୍ରକାର ବିଷୟବସ୍ତୁ ଏଠି ଅଧ୍ୟୟନ କରାଯାଏ। ତାର ଅର୍ଥ ତ ନୁହେଁ ଯେ ଏହି ବିଷୟବସ୍ତୁ ବିଜ୍ଞାନର ଅଧ୍ୟୟନ ପରିସରଭୁକ୍ତ ଅଟେ। ଆଲୋଚନା କରାଯାଏ, ତାର ମାନେ ନୁହେଁ ଯେ ତାକୁ ଏଇଥିରେ କ'ଣ ଏହାର ପରିସରଭୁକ୍ତ ଅଟେ। ସେ କହିଛନ୍ତି ନଗରୀକରଣ ବିଷୟରେ ଜନବିବରଣ ବିଜ୍ଞାନର ଅଧ୍ୟୟନ କରାଯାଇଥାଏ। ନଗରୀକରଣ ବିଷୟରେ କ'ଣ ଜନବିବରଣ ବିଜ୍ଞାନର ଅଧ୍ୟୟନ କରାଯାଇଥାଏ। ନଗରୀକରଣ ପ୍ରକ୍ରିୟା ଥିବା ବିଷୟବସ୍ତୁ ଜନବିବରଣ ବିଜ୍ଞାନର ଏଗୁଡ଼ିକର ଗୁରୁତ୍ୱ ଦିଆଯାଇନଥାଏ। କ'ଣ ନା ନଗରୀକରଣ ଏଥିରେ ଅଧ୍ୟୟନ କରାଯାଇଥାଏ, କିନ୍ତୁ ତା ନଗରୀକରଣ ସବୁ ଯେଉଁ ବିଷୟବସ୍ତୁ ଗୁଡ଼ିକ ସବୁ ଯେଉଁ ଅଛି, ହେଲା, ତ ବିଷୟବସ୍ତୁ ଗୁଡ଼ିକ ସବୁ ଯେଉଁ ଅଛି, ତାକୁ ସେ ଏଇଥିରେ କ'ଣ ଅଧିକ ଦୃଷ୍ଟି ଦେଇନଥାଏ, ମାନେ ତାକୁ କ'ଣ ତାକୁ ପରିସର ଅନ୍ତର୍ଭୁକ୍ତ କରିନଥାଏ। ନଗରୀକରଣ ବିଷୟବସ୍ତୁ ଗୁଡ଼ିକ ସବୁ କ'ଣ କ'ଣ ନା ଏ ଯେଉଁ ବ୍ୟାଙ୍କ, ତାପରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ତା ସହିତ ପ୍ରଶାସନିକ ସୁବିଧା, ତାପରେ ବିଦ୍ୟୁତୀକରଣ, ମାନେ ଯୋଗାଯୋଗ, ପରିବହନ ଇତ୍ୟାଦି। ପରିବହନ, ଯୋଗାଯୋଗ, ବିଦ୍ୟୁତ, ପ୍ରଶାସନିକ ବ୍ୟବସ୍ଥା, ଏଗୁଡ଼ା ସବୁ କ'ଣ ନା ଏହାର ବିଷୟବସ୍ତୁ ଗୁଡ଼ିକ ଏଗୁଡ଼ା ନା, କିନ୍ତୁ ଏଗୁଡ଼ା ସେଇଥିରେ କ'ଣ ଅଧ୍ୟୟନ କରିନଥାଏ ବୋଲି ସେ କହିଛି। କେବଳ ନଗରୀକରଣ, ନଗରୀ କେବଳ କ'ଣ ଖାଲି ତାକୁ ଅଧ୍ୟୟନ ଟିକେ ଯାହା କରିଥାଏ, କିନ୍ତୁ ତାର ବିଷୟବସ୍ତୁ ଗୁଡ଼ିକୁ ସେ କ'ଣ ନିରୀକ୍ଷଣ ଭାବରେ କ'ଣ ଅଧ୍ୟୟନ ଡିପ୍ ଭାବରେ କ'ଣ ଅଧ୍ୟୟନ କରିନଥାଏ ବୋଲି ସେ କହିଛି। ସେ ଦୃଷ୍ଟିରୁ ଏହାର ଅଧ୍ୟୟନ ପରିସର ଏତେ ଏହି ବିଷୟ ସମ୍ବନ୍ଧିତ ପକ୍ଷ ପର୍ଯ୍ୟନ୍ତ କେବଳ ସୀମିତ ରଖିବା ଉଚିତ, ଅନ୍ୟଥା ଏହାର ଅଧ୍ୟୟନ ଅର୍ଥହୀନ ହୋଇପଡ଼ିବ ବୋଲି କହିଛନ୍ତି। ସେ କ'ଣ କହିଛନ୍ତି? ଏହାର କିଛି ଗୋଟେ ସୀମା ଅଛି, ସେ ସୀମା ପର୍ଯ୍ୟନ୍ତ ଅଧ୍ୟୟନ କରିବା ଉଚିତ। ତାଠୁ ଯଦି ଅଧିକ ଅଧ୍ୟୟନ କରିବା, ତାହେଲେ ସେଇଟା କ'ଣ ଅର୍ଥହୀନ ହୋଇପଡ଼ିବ ବୋଲି ସେମାନେ କହିଛନ୍ତି। ଏବଂ ମନେକର ତୁମେମାନେ କିଛି ଗୋଟେ, ମାନେ ତୁମେମାନେ ଦୁଇଟି ପରଟା ଖାଇଲେ ତୁମ ପେଟ ପୁରି ଯାଉଛି, ତୁମେ ଦୁଇଟିରୁ ତିନିଟି ଅଧିକ ଲୋଭ କରିକି ତୁମେ ମନେକର 5 କି 7ଟା ଖଣ୍ଡେ ପରଟା ଖାଇଦେବ, ତ ତୁମେ କ'ଣ ପେଟ ଖରାପ ହେବ ନା ନାହିଁ? ସେଇଭଳି ସେ କହିଛନ୍ତି ଯେ ଯେତିକି ଅଛି ସୀମା ଭିତରେ ତାକୁ ଅଧ୍ୟୟନ କରିବା ଉଚିତ। ତାକୁ ଯଦି ଅଧିକରୁ ଅଧିକ ଅଧ୍ୟୟନ କରିବା, ଡିପ୍ ଭାବରେ ଯଦି ଅଧ୍ୟୟନ କରିବା, ତାହେଲେ ସେଇଟା କ'ଣ ଅର୍ଥହୀନ ହୋଇପଡ଼ିବ ବୋଲି ସେମାନେ ମତ ଦେଇଛନ୍ତି। ତ ନେକ୍ସଟ କ'ଣ ଅଛି ନା ସନ୍ତୁଳିତ ଦୃଷ୍ଟିକୋଣ କ'ଣ? ସନ୍ତୁଳିତ ଅର୍ଥାତ କ'ଣ? ମାନେ ସେ ଦୁଇଟି ଯାକ, ବ୍ୟାପକ ଏବଂ ସୀମିତ, ଦୁଇଟି ଯାକକୁ ମାନେ ଆଖି ଆଗରେ, ଦୃଷ୍ଟି ଆଗରେ ରଖିକି ସେ କ'ଣ ସନ୍ତୁଳିତ ଦୃଷ୍ଟିକୋଣ, ସେ ଦୁଇଟି ଯାକ ସମର୍ଥନ କରିକି କହିଛନ୍ତି କ'ଣ ନା ଲୁଇ ଏବଂ ଥମସନ୍ ଏହି ଦୃଷ୍ଟିକୋଣର ସମର୍ଥକ ଅଟନ୍ତି। ଲୁଇ ଏବଂ ଥମସନ୍ ଏହି ଦୃଷ୍ଟିକୋଣର ସମର୍ଥକ ଅଟନ୍ତି। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଏଇଟା ମଧ୍ୟ ଘୋଷି ଦେଇଥିବ। ସେମାନଙ୍କ ଦ୍ୱାରା ଜନସଂଖ୍ୟାର ଅଧ୍ୟୟନ ପାଇଁ ଜନ୍ମହାର, ମୃତ୍ୟୁହାର, ନାରୀମାନଙ୍କର ସଂଖ୍ୟା, ସେମାନଙ୍କର ପ୍ରସ୍ଥିତି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ବୈବାହିକ ସ୍ଥିତି, ଗ୍ରାମ ଅନୁସାରେ ଜନସଂଖ୍ୟାର ବିତରଣ, ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଇତ୍ୟାଦି ସୂଚନା ସଂଗ୍ରହ କରିବା ଉଚିତ। ତ ସେ କ'ଣ ଜନବିବରଣ ବିଜ୍ଞାନ ଯଦି ଅଧ୍ୟୟନ କରିବା, ତେବେ ମନୁଷ୍ୟ ସମ୍ପର୍କିତ ପ୍ରତ୍ୟେକ ଜିନିଷକୁ ଅଧ୍ୟୟନ କରାଯିବ ବୋଲି ସେଇଠି କହିଛନ୍ତି। ହେଲା, ଜନସଂଖ୍ୟାର ଅଧ୍ୟୟନ ମାନେ ଏଇଟା ବ୍ୟାପକ ପରିକି, ଏଇଟା ହେଲା ମଧ୍ୟ ବ୍ୟାପକ ଜିନିଷ ପଡ଼ିଲେ ଯେ ପ୍ରତ୍ୟେକ ଜିନିଷ ସେଇଥିରେ ଅଧ୍ୟୟନ କରିଥାଏ। ସେମିତି ସୀମିତ ସନ୍ତୁଳିତରେ ମଧ୍ୟ କ'ଣ ସେ କହିଛନ୍ତି ଯେ ପ୍ରତ୍ୟେକ ଜିନିଷକୁ ଯଦି ଅଧ୍ୟୟନ କରାଯିବ, ତେବେ ଏଇଟା କ'ଣ ଏ ଯେଉଁ ଜନବିବରଣ ବିଜ୍ଞାନକୁ ଅଧ୍ୟୟନ କରାଯାଇପାରିବ ବୋଲି କୁହାଯାଏ। ଏଇସବୁ ଜିନିଷ ଉପରେ ଯଦି ଦୃଷ୍ଟି ଦିଆଯାଇପାରିବ, ସଂଗ୍ରହ କରିବା ଆବଶ୍ୟକ ବୋଲି ସେ କ'ଣ କହିଛନ୍ତି। ଏହି ଦୃଷ୍ଟିରୁ ଜନସଂଖ୍ୟା ଅଧ୍ୟୟନ କ୍ଷେତ୍ର ବିସ୍ତୃତ ହେବା ଉଚିତ। ସେ କ'ଣ କହିଛନ୍ତି କ'ଣ ନା ବିସ୍ତୃତ ହେବା ଉଚିତ। ମାନେ ସେ କହିଛନ୍ତି ଯେ ସୀମିତକୁ ଖରାପ କହିନାହାନ୍ତି କି ବ୍ୟାପକକୁ ଭଲ କହିନାହାନ୍ତି, ଦୁଇଟି ଯାକ ଆଖି ଆଗରେ ଦୃଷ୍ଟି ରଖି ସେ କହିଛନ୍ତି କ'ଣ ନା ଏଇ ନାରୀମାନଙ୍କ ସଂଖ୍ୟା, ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ, ଏଗୁଡ଼ା ସବୁ କ'ଣ ନା ଆଲୋଚନା କରିବା ଆବଶ୍ୟକ। ଏଇ ତଥ୍ୟ ସବୁ ସଂଗ୍ରହ ଯଦି ଲୋକମାନଙ୍କୁ ଯଦି ଆମେ ଅଧ୍ୟୟନ କରିବା, ତେବେ ଏଇସବୁ ଜିନିଷ ଗୁଡ଼ିକୁ କ'ଣ ନା ଆମକୁ ସଂଗ୍ରହ କରିବା ଉଚିତ, ତଥ୍ୟ ସଂଗ୍ରହ କରିବା ଉଚିତ। ସେଥିପାଇଁ ସେ କହିଛନ୍ତି କ'ଣ ନା ୟାର ଯେହେତୁ ଏତେ ଯାକ ତଥ୍ୟ ସଂଗ୍ରହ କରାଯାଏ, ୟାର ମାନେ କ'ଣ ଏଇଟା ହେଲା କ'ଣ ବ୍ୟାପକ ଏଇଟା ହେଲା ନା। ସେ କହିଛନ୍ତି ନା ଏହାର କ'ଣ କ୍ଷେତ୍ର କ'ଣ ବିସ୍ତୃତ ହେବା ଉଚିତ, ବ୍ୟାପକ ହେବା ଉଚିତ।
ଆଧୁନିକ ସମାଜରେ ଜନବିବରଣ ବିଜ୍ଞାନର ଅଧ୍ୟୟନ ପରିସର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ କ'ଣ ନା ବଢ଼ିବାରେ ଲାଗିଛି। ତାର କାରଣ କ'ଣ? ଯଦି କୌଣସି ଜିନିଷ ଗୋଟେ ଘଟିଲା, ତାର କାରଣ କ'ଣ, କ'ଣ ପାଇଁ ହେଲା, କେଉଁଥିପାଇଁ ହେଲା, କ'ଣ ନାହିଁ, ସବୁ ବଢ଼ିବାରେ ଦିନକୁ ଦିନ ଲାଗିଛି। ଏହାର ପରିସର ମାନବୀୟ ସମସ୍ୟା ମଧ୍ୟରେ ସୀମିତ ନ ରହି, କେବଳ ମନୁଷ୍ୟ ସମସ୍ୟା ମଧ୍ୟରେ ସମସ୍ୟା ମାନେ ସମସ୍ୟା ମଧ୍ୟରେ ସୀମିତ ନ ରହି ମାନବ ସମାଜର ଜନସଂଖ୍ୟାତମ ବୈଶିଷ୍ଟ୍ୟ ଗୁଡ଼ିକୁ ଅଧ୍ୟୟନ ଓ ବିଶ୍ଳେଷଣ କରିବା ଲାଗିଛି। ହେଲା, 1954 ଏବଂ 1968 ମସିହାରେ ଜାତିସଂଘର ଆନୁକୂଲ୍ୟରେ ବିଶ୍ୱ ଜନସଂଖ୍ୟା ସମ୍ମିଳନୀରେ ଆଲୋଚନା ହୋଇଥିବା ଜନସଂଖ୍ୟା ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକ, ଜନସଂଖ୍ୟା ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକ ସବୁ ଆଲୋଚନା କରାଯାଇଥିଲା। କେତେ ମସିହାରେ ନା 1954, 1968 ମସିହାରେ। ନା କ'ଣ କ'ଣ ସବୁ ମାନେ ବିଷୟବସ୍ତୁ ଗୁଡ଼ିକ ନା ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତରଣ, ସମ୍ବଳ, ଜନସଂଖ୍ୟା ବିତରଣ, ପରିବାର ନିୟୋଜନ, ବାସଗୃହ, ଶିକ୍ଷା, ସଞ୍ଚୟ ଇତ୍ୟାଦିକୁ ଆଲୋଚନା କଲେ ଏହାର ପରିସର କେତେ ବିସ୍ତୃତ ତାହା କ'ଣ ଜଣା ପଡ଼ିଯାଇଥାଏ। ନେକ୍ସଟ କ'ଣ ଅଛି ନା ମାନେ ଏଇଟା ତାର ତିନୋଟି ପରିସର ଗଲା, ବ୍ୟାପକ, ସୀମିତ, ସନ୍ତୁଳିତ। ତାର କ'ଣ ଦୃଷ୍ଟିକୋଣ ଗୁଡ଼ାକ ଏଗୁଡ଼ାକ ସବୁ ଗଲା ହାରି। ଏବେ ଦେଖିବା କ'ଣ ନା ଯେଉଁ ଜନବିବରଣ ବିଜ୍ଞାନ ମଧ୍ୟରେ ଯେଉଁ ପରିସରରେ ଆସୁଥିବା ବିଷୟବସ୍ତୁ ଗୁଡ଼ାକ କ'ଣ କ'ଣ ସବୁ ବିଷୟବସ୍ତୁ ଗୁଡ଼ାକ ସବୁ ଆସୁଛି କ'ଣ ନା ପ୍ରଥମେ ଅଛି ଆକାର, ଜନସଂଖ୍ୟାର ଗଠନ, ଜନସଂଖ୍ୟାର ବିତରଣ, ଜନସଂଖ୍ୟା ନୀତି, ଶ୍ରମ ଶକ୍ତି ଇତ୍ୟାଦି। ହେଲା, ତ ଏଗୁଡ଼ା ସବୁ କ'ଣ ତାର ସବୁ ବିଷୟବସ୍ତୁ ଗୁଡ଼ିକ। ହେଲା, ତ ଆକାର କହିଲେ ଆମେ କ'ଣ ବୁଝୁ ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ନିର୍ଦ୍ଦିଷ୍ଟ ସମୟରେ କେତେକାଂଶ କେତେ ସଂଖ୍ୟକ ବ୍ୟକ୍ତି ଏଥିରେ ବସବାସ କରୁଛନ୍ତି, ତାହାର ଆକଳନ ଆମେ କ'ଣ କହିବା ନା ଆକାର। ମାନେ କେତେ ସଂଖ୍ୟକ ବ୍ୟକ୍ତି ବିଶେଷ ଏଇଠି କ'ଣ ବସବାସ କରୁଛନ୍ତି, ତାକୁ ଆମେ କହିବା ଆକାର। ହେଲା, ତ ତାର ଏତେ ଜନସଂଖ୍ୟା ବସବାସ କରିବାର କାରଣ କ'ଣ, ମାନେ ତାର ସେଥିରେ ଘଟୁଥିବା ପରିବର୍ତ୍ତନ କ'ଣ, କ'ଣ ପାଇଁ ପରିବର୍ତ୍ତନ ଘଟୁଛି, କ'ଣ ନାହିଁ, ତାର ସବୁ କାରଣ, ଫଳାଫଳ ଇତ୍ୟାଦିକୁ କ'ଣ ସେଇଥିରେ କ'ଣ ନା ପରିସରଭୁକ୍ତ କରିଥାଏ। ନେକ୍ସଟ ଅଛି ନା ଜନସଂଖ୍ୟାର ଗଠନ। ଜନସଂଖ୍ୟାର ଗଠନ କିପରି କ'ଣ ସବୁ ହୋଇଛି, ବୟସ ଭିତରେ, ଲିଙ୍ଗ ଭିତରେ, ସବୁ ତାର ଗଠନ ଭିତରେ, ଗଠନ ସେଇଥିରେ କ'ଣ ଅନ୍ତର୍ଭୁକ୍ତ ହୋଇଛି। ନେକ୍ସଟ ଅଛି କ'ଣ ଜନସଂଖ୍ୟାର ବିତରଣ। ତ କ'ଣ ଏ ଜନସଂଖ୍ୟାର ବିତରଣ କଲେ ସ୍ଥାନ ଅନୁସାରେ ଲୋକମାନେ ସବୁ ଯେଉଁ ସ୍ଥାନ ଅନୁସାରେ ଲୋକମାନେ ସବୁ ଯେଉଁ ବସତି ସ୍ଥାପନ କରୁଛନ୍ତି। ତ ତୁମେ ଜାଣିଛ ବର୍ତ୍ତମାନ ସମୟରେ କ'ଣ ମାନେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକାଂଶ ଲୋକ ବସବାସ କରିବାର ତୁମେ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। କେମିତି? କାରଣ ଗ୍ରାମରେ ଅଧିକ ସୁବିଧା ସୁଯୋଗ ନାହିଁ। ତ ଯେଉଁଠି ଅଧିକ ସୁବିଧା ସୁଯୋଗ, ଯୋଗାଯୋଗ, ସବୁ କିଛି ସୁବିଧା ସୁଯୋଗ ଯେଉଁଠି ଅଧିକାଂଶ ହେଲା, ଲୋକମାନେ ସେଇଠି ରହିବାକୁ ଅଧିକ ପସନ୍ଦ, ସ୍ଥାନ ଅନୁସାରେ ସେଇଠି ରହିବାକୁ କ'ଣ ପସନ୍ଦ କରନ୍ତି। ତ ସ୍ଥାନ ଅନୁସାରେ ଲୋକମାନେ ସବୁ ଯେଉଁ ବସତି ସ୍ଥାପନ କରିଥାନ୍ତି, ତାକୁ କହିବା କ'ଣ ନା ଜନସଂଖ୍ୟାର ବିତରଣ। ତାକୁ ମଧ୍ୟ ତାକୁ କ'ଣ ମାନେ ଅନ୍ତର୍ଭୁକ୍ତ କରିଥାଏ। ନେକ୍ସଟ ହେଲା କ'ଣ ଜନସଂଖ୍ୟା ନୀତି, ଜନସଂଖ୍ୟା ନୀତି। ନେକ୍ସଟ ଅଛି ନା ଶ୍ରମ ଶକ୍ତି, ହେଲା, ଇତ୍ୟାଦି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଯେତେ ଶୀଘ୍ର ହେବ ମୁଁ ତୁମ ପାଇଁ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହ ମଧ୍ୟ ଟିକେ କ'ଣ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚିବାରେ ସେମାନେ ମଧ୍ୟ ଏକ୍ଜାମ୍ ପୂର୍ବରୁ ଭିଡ଼ିଓଟି ଭଲ ଭାବରେ ଟିକେ ବୁଝିଦେବେ ଟିକେ ବିଷୟବସ୍ତୁଟିକୁ। ତ ରହୁଛି, ଯେତେ ଶୀଘ୍ର ହେବ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।